ପୋଲିସ ମୋ ପଛରେ।
ପୋଲିସ ତମ ପଛରେ?
ଅପା, ଆରେ ତୁ ଏଇ ଘରର ବୋହୂ? ଏଇଟା ତୋ ଶାଶୁ ଘର?
ହଁ, ଏଇଟା ମୋ ଶାଶୁଘର। ହେଲେ ତୁ ଏଠି, ତୋ ପଛରେ ପୋଲିସ, କଣ ହେଇଛି?
ସେ କଥା ପଛରେ କହିବି ଅପା। ତୁ ମତେ କୋଉଠି ଲୁଚେଇ ଦେଲୁ, ପୋଲିସ ମୋ ପଛରେ ପଡ଼ିଛି।
ଠିକ ଅଛି, ତୁ ଘର ଭିତରକୁ ଯା।
ନାଇଁ, ଗୋଟେ ଲୋକକୁ ଫଲୋ କରି ମୁଁ ଏଠି ପହଞ୍ଚି ଆଉ ମୁଁ ଦୂର ଲକ୍ଷ୍ୟ କରିଛି, ସେ ଲୋକଟା ଆମ ଘର ଭିତରକୁ ଆସିଲା।
କାଇଁ ନାଇଁ ତ, ଏଠିକି ତ କେହି ଆସିନାହାନ୍ତି। ଯଦି ତମର ବିଶ୍ୱାସ ନ ହଉଛି, ଯାଉନ ନିଜେ ଦେଖି ଆସିବ।
ଆରେ ନାଇଁ ବାବା ନାଇଁ, ତମେ ସେମିତି କାହିଁ ଭାବୁଛ? ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ବାପାଙ୍କ ଦେହ କେମିତି ଅଛି?
ହଁ, ଡାଡି ଧୀରେ ଧୀରେ ରିକଭରି ହେଉଛନ୍ତି ଆଉ ଅଳ୍ପ ଦିନ ଭିତରେ ଡାଡି ଭଲ ହେଇ ଘରକୁ ଫେରିବେ। ଆଚ୍ଛା, ତମେ ମୋତେ ଯାଇ କହିଲନି, ତମ ପେଟରେ ବଢୁଥିବା ଛୁଆର ବାପା କିଏ?
ଠିକ ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ହୀରାଲାଲର ମର୍ଡର ଆସାମୀକି ଧରିଲ?
ଇନଭେଷ୍ଟିଗେସନ ଚାଲିଛି, ଆଉ ଅଳ୍ପ ଦିନ ଭିତରେ ଆସାମୀ ଧରା ପଡ଼ିଯିବ।
ମୋ ଛୁଆର ବାପାଟା ବି ବଞ୍ଚିଛି, ମରିଯାଇନି। ଆଉ କିଛି ଦିନ ଗଲେ ଏ ଛୁଆଟା ବି ଏ ଦୁନିଆର ଆଲୋକ ଦେଖିବ। ତମେ ଯୋଉଦିନ ହୀରାଲାଲର ମର୍ଡର ଆସାମୀକି ଧରେଇଦବ, ଠିକ ସେଇଦିନ ମୁଁ କହିବି ଏ ଛୁଆର ବାପା କିଏ।
ଠିକ ଅଛି, ମୁଁ ଅପେକ୍ଷା କରି ରହିବି। ଆଉ କୋଉ ଦିନ କହିବ ଏ ଛୁଆର ବାପା କିଏ, ଆଉ ସେଦିନ ଆସାମୀ ହାତରେ ହ୍ୟାଣ୍ଡକଫ୍ ପକେଇ ଜେଲର ଅନ୍ଧାର ସେଲ୍ ଭିତରେ ଲକ୍ କରିଦେବି। ଆସୁଛି। ହଁ, ଡୋରଟା ଭିତରକୁ ଲକ୍ କରିଦିଅ।
ଅଜୁ, ଏ ଅଜୁ, ଭିତରୁ ଆସ, ପୋଲିସ ଚାଲିଗଲାଣି।
ଯାହା ହଉ ଅପା, ତୁ ମତେ ଆଜି ବଞ୍ଚେଇ ଦେଲୁ। ଆଚ୍ଛା ଅପା, ପୋଲିସ ବାବୁଙ୍କ କଥାବାର୍ତ୍ତାରୁ ଯାହା ଜଣାପଡୁଛି ସେ ତୋର ପରିଚିତ। ସେ କିଏ ଅପା?
ସିଏ ଏ ଘରର ପୁଅ।
ଏ ଘରର ପୁଅ?
ହଁ।
ମାନେ?
ମାନେ ସିଏ ମୋର।
ବୁଝିଗଲି, ବୁଝିଗଲି, ସେ ନିଶ୍ଚୟ ମୋ ଭେଣେଇ ଭାଇ। ଆଚ୍ଛା ଅପା, ଏ ହୀରାଲାଲ କିଏ?
ହୀରାଲାଲ?
ହଁ, ଏଇ ଟିକେ ଆଗରୁ ତୁ ଭେଣେଇ ଭାଇଙ୍କ ସହିତ କଥା ହଉନଥିଲୁ? ହୀରାଲାଲ ମର୍ଡର କେସରେ ଆସାମୀ ଧରା ପଡ଼ିଗଲେ ତୁ ତୋ ଛୁଆର ବାପାର ନାଁ କହିବୁ। ଏ ଅପା, ଏମିତି ଗୋଟେ ମହାପୁରୁଷ ପାଖରେ ତୁ ସତଟା ଲୁଚେଇଛୁ କାହିଁକି? ଆରେ ଯିଏ ତୋର ସବୁ କଳଙ୍କକୁ ନିଜ ଦେହରେ ବୋଳି ଦେଇଛି, ସେମିତି ଗୋଟେ ମଣିଷ ପାଖରେ ତୁ ସତଟା କହିଦଉନୁ କାହିଁକି?
ମୁଁ ସତ କଥାଟା କହିଦେଲେ ଏ ଘରର ମୂଳଦୁଆଟା ଦୋହଲିଯିବ ଆଉ ମୋ ବିଜୁର ଜୀବନଟା।
ବିଜୁର ଜୀବନଟା? ଏ ଅପା, ଆଲୋ ଅଟକି ଗଲୁ କାହିଁକି? କହ।
ନାଇଁ ନାଇଁ, ମତେ କିଛି ପଚାରନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ତତେ କହିବାକୁ ହବ, ତା ନହେଲେ ଗାଁ ଲୋକଙ୍କ କଥା ସତ ହେଇଯିବ। ସମସ୍ତେ କହିବେ ପଇସା ପାଇଁ ତୁ ଅନେକ ପୁରୁଷଙ୍କ ସହିତ ରାତି ବିତେଇ ଛୁଆର ମା ହେଇଛ। ପିଟିଲ ଅପା, ଆହୁରି ଜୋରରେ ପିଟ। ତୁ କଣ ଜାଣିନୁ? ଆଲେ ତୋ ହାତରୁ ମାଡ଼ ଖାଇବାକୁ ମତେ ପରା ଭାରି ଭଲ ଲାଗେ। ଏ ଅପା, ତୁ ପରା ମତେ ତୋ ପୁଅ ପରି ଦେଖୁ। ଆଜି ଗୋଟିଏ ପୁଅ ତା ମାକୁ ପଚାରୁଛି, କହ ବା, ସତ କଥାଟା କହିଦେ, ତତେ ତୋ ପୁଅ।
ରାଣଟା ଯେତେବେଳେ ପକେଇଦେଲୁ, ସତ କଥା ତ ମୁଁ କହିବି, ହେଲେ ତୁ ମତେ କଥା ଦେ, ଏ କଥା ତୁ କାହାରିକି କହିବୁନୁ।
ମୁଁ ତତେ କଥା ଦଉଛି ତ, ଏ କଥା ମୁଁ କାହାରିକୁ ବି କହିବିନି।
ତାହେଲେ ଶୁଣ। ଅଜୁରେ, ତୋ ଅପାଟା ଆଜି ଗୋଟେ ତ୍ରିଶଙ୍କୁ ପାଲଟି ଯାଇଛି ରେ। ନା ସ୍ୱର୍ଗକୁ ଯାଇପାରୁଛି, ନା ମର୍ତ୍ତ୍ୟକୁ ଆସିପାରୁଛି। ଏ ଅଜୁ, ବାପ ଘରେ ଭଲ ଝିଅ ହେଇପାରିଲିନି, ଶାଶୁ ଘରେ ଭଲ ବୋହୂ ହେଇପାରିଲିନି, ଭାଇମାନଙ୍କର ଭଲ ଭଉଣୀ ହେଇପାରିଲିନି କି ସ୍ୱାମୀର ଭଲ ସ୍ତ୍ରୀ ହେଇପାରିଲିନି।
କୁଆର ପୂର୍ଣ୍ଣିମାରେ ଝିଅମାନଙ୍କୁ ଦେଖିଲେ ତୋରି କଥା ମୋର ମନେ ପଡ଼େ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଖାଲି ହାତ ଦେଖିଲେ ତୋରି କଥା ମୋର ମନେ ପଡ଼େ। ତତେ ମୁଁ ଚାରିଆଡ଼େ ଖୋଜୁଛି ବାପା, ଚାରିଆଡ଼େ ଖୋଜୁଛି ମୁଁ। ବେଳେ ବେଳେ ମୁଁ ଆକାଶକୁ ପଚାରିଛି, ହେ ଆକାଶ, ତୁ କଣ ମୋ ଅପାର ଠିକଣା ମତେ ଦେଇପାରିବୁ? ସକାଳେ ଜହ୍ନକୁ ପଚାରିଛି, ହେ ଜହ୍ନ, ତମେ କଣ ମୋ ଅପାକୁ କୋଉଠି ଦେଖିଛ? ଆଉ ସକାଳ ହେଲେ ସୂର୍ଯ୍ୟକୁ ପଚାରେ, ହେ ସୂର୍ଯ୍ୟଦେବ, ତମେ ମୋ ଅପାର ଠିକଣା ମତେ ଦେଇପାରିବ? ସମସ୍ତେ ମତେ ଠକି ଦେଇଛନ୍ତି ଅପା। ତୋ ଠିକଣା ମତେ କେହି ବି ଦେଇନାହାନ୍ତି। ଏ ଅପା, ଆଲୋ, ଏତେ ଦିନ ପରେ ଯେତେବେଳେ ମୁଁ ତୋ ଘରକୁ ଆସିଛି, ତୁ କଣ ତୋ କୋଳକୁ ମତେ ଡାକିବୁନି?
ଆରେ ଧନ, ମୋ କୋଳକୁ ଆ।
ରୂପା, ଏଇଟା କଣ ବେଶ୍ୟା ପରା? ଯାହାକୁ ନାହିଁ ତାକୁ ଯେତେବେଳେ ସେତେବେଳେ ଡାକିଦେବୁ।
ନମସ୍କାର। ଆପଣ ଯାହା କହିବେ ମତେ କୁହନ୍ତୁ, ତାକୁ କିଛି କୁହନ୍ତୁନି।
ଚୁପ୍ କର। ଏ ଘର କଂସା କବାଟ ଦେଇ ଏଠି ଆସିବା ପାଇଁ ସାହସ କର କେମିତି? ସମର, ସମର, ସମର!
ମତେ ହଠାତ୍ ଆମକୁ ସ୍ମରଣ କରିବାର ଅଭିପ୍ରାୟ?
ଦେଖ, ଏଇ ଇଡ଼ିଅଟଟା କେମିତି ଏ ଘରକୁ ପଶି ଆସି ତୋ ଭାଉଜକୁ ପାପ ଦୃଷ୍ଟିରେ ଦେଖୁଥିଲା।
ବେ, ତୁ ଆସି ଏଇଠି ପହଞ୍ଚିଗଲୁ। ଆମ ଘରେ ବି ଆମର ସବୁ କ୍ଷୀର ସବୁ ପିଇ ସାରିଲାଣି। ତୁ ଖେଳ କାନ୍ଦିବ।
ଏ ଘରେ ଚୁପଚାପ ଠିଆ ହେଇଛୁ କଣ? ବାହାର ଯା, ବାହାର ଯା କହୁଛି। ତୋ ସାହସ କଲା କେମିତି ଏ ଘରକୁ ପଶି ଆସିବାକୁ?
ବେ, ତୋର ତ ସାହସ କମ ନୁହେଁ।
ଏ ରାଜୁ, ଚାଲି ଯା, ତୁ ଚାଲି ଯା।
ବୁଝିପାରୁନୁ? କୋଉଠି ଚାଲିଯିବ? କଞ୍ଚା ଓଡ଼ିଆରେ କହିବାକୁ ଗଲେ ତୋ ଭଉଣୀଟା ଗୋଟେ ବେଶ୍ୟା।
ଆପଣ ଏମିତି କଣ କହୁଛନ୍ତି? ମୋ ଭଉଣୀ କିଛି କହିପାରିବନି।
ଭଉଣୀ କହିଲେ ବାଧି ଯାଉଛି ନାଇଁ? ହାଁ, ଭଉଣୀଟାକୁ କହିଲେ ବାଧି ଯାଉଛି। ଏ, ଯା, ପଳେଇ ଯା ଏଠୁ, ପଳେଇ ଯା, ଯା।
ମା!
ମୁଁ ସାଇନା ସମଛନା କରେନି ମନା, ବାସିଲେ ବାଜା ନାଚେ ନାଗିନା ତାକ ଦିନା ଦିନି ନଧି। ସମର, ନେ ବାଡ଼ି। ଇଏ ଯୋଉ ଭୁଲ କରିଛି, ତାକୁ ଭୟଙ୍କର ଶାସ୍ତି ଦରକାର, ଭୟଙ୍କର ଶାସ୍ତି।
ନାଇଁ, ଯେତେ ମାରିବା କଥା ମତେ ମାରନ୍ତୁ, ସେ ନିର୍ଦ୍ଦୋଷ, ତାକୁ ଛାଡ଼ି ଦିଅନ୍ତୁ ମା, ତାକୁ ଛାଡ଼ି ଦିଅନ୍ତୁ।
ଓ ଭାଉଜ, ଏତେ ସବୁ ଘଟଣା ଘଟେଇ ସାରିଲା ପରେ ତମେ ପୁଣି କହୁଛ ଏ ନିର୍ଦ୍ଦୋଷ। ଆଚ୍ଛା, ଏ ତମର କୋଉ ପ୍ରକାର ପ୍ରେମ କି? ଦିନିକିଆ ନା ସବୁଦିନିଆ? ଗୋଟେ ନଈର ନା ଗହିରୀ ବିଲ ଧାନ?
ଦୟାକରି ପାଟିରେ ଲଗାମ ଲଗା କହୁଛି, ତା ନହେଲେ ମୁଁ ସତ କଥାଟା କହିଦେବି। ଆଉ ସତ କଥାଟା କହିଦେଲେ ଏ ଘରର ମୂଳ ଦୁଆଟା ଦୋହଲି ଯିବ।
ମୋ ସୁନା ଭାଇଟା ପରା, ଆମ କଥାରେ ମୁଣ୍ଡ ପୁରାନା। ତୁ ଏ ଘରୁ ଚାଲିଯା, ତା ନହେଲେ ସେମାନେ ତୋତେ ମାରିଦେବେ ରେ।
ମାରିଦେବ ତଥାପି ମୁଁ କୁଆଡ଼େ ଯିବିନି। ତା ନହେଲେ ବଡ଼ ଦେଉଳଟା ଅପବିତ୍ର ହେଇଯିବ, ଜଗା ସୁଭଦ୍ରାର ସମ୍ପର୍କଟା ମିଛ ହେଇଯିବ। ସେମାନଙ୍କୁ ପୂଜା କରିବା ପରିବର୍ତ୍ତେ ଲୋକମାନେ ତାକୁ ଘୃଣା କରିବେ।
ଆଚ୍ଛା, ତାହେଲେ ଆ ସହିତ ତୋର କି ସମ୍ପର୍କ?
ପବିତ୍ର ସମ୍ପର୍କ, ରାକ୍ଷୀ ପୂର୍ଣ୍ଣମୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ। ମୁଁ ତା
ଆଉ ସିଏ ମୋ ଭଉଣୀ।
ଇଏ ଭାଇ ଭଉଣୀ କହ କାହାଣୀ। ଇଏ ମାମା କଣ ଗରାଖର ଭାଇ ବୋଲି କହୁছে?
ସେ ଯିଏ ହଉନା କାହିଁକି, ସେ ଯୋଉ ଭୁଲ କରିଛି ତାର ଶାସ୍ତି ଦରକାର। ଏ ଘରକୁ ଆସିବା ତାର ପ୍ରଥମ ଭୁଲ, ମୋ ଉପରକୁ ହାତ ଉଠେଇବା ତାର ଦ୍ୱିତୀୟ ଭୁଲ। ତାକୁ ମାର, ତାକୁ ପିଟି ପିଟି ସେନ୍ସଲେସ୍ କରିଦେ। ତା ଭାଇଟା କେମିତି ତା ଭଉଣୀ ଆଗରେ ଛଟପଟ ହେଇ ମରିଯାଉଛି।
ନାଇଁ, ଯେତେ ମାରିବା କଥା ମତେ ମାରନ୍ତୁ ମା, ତାକୁ ଛାଡ଼ି ଦିଅନ୍ତୁ।
ସମା, ଠିଆ ହେଲୁ କାହିଁକି? ମାର ତାକୁ।
ମାତା ମୁଖେ ଶୁଣି ଏ ବାଣୀ ପୁତ୍ର କ୍ରୋଧିତ ହେଲା। ଦୌଡ଼ି ପଡ଼ିଥିବା ଠେଙ୍ଗାକୁ ଆଣି ହାତେ ଧରିଲା। ପିଟିବ ବୋଲି ସେ ଠେଙ୍ଗାକୁ ଯେବେ ଉଠେଇ ଦେଲା, ଭଉଣୀ ଆସିକି ମୋର ମରା ହାତ ଧରିଲା। ପେଲି ଦେଲି ଧରି ଚୁଟିକି, ପଡ଼ିଗଲା ସିଏ ଛିଟିକି। ଏମିତି ମାରିବି ଭାଇକି ତାହାର ହୋସ।